କିଛି ହବନି ମା, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୋ ମନ କହୁଛି ବାବା ନିଶ୍ଚୟ ହିଁ ଆସିବେ, ଆଉ ସେ ଫ୍ରଡ୍ ନୁହନ୍ତି।
ସେ ପାର୍ଟନର ଦୁଇ ଜଣ ଆମ ଘରେ ଥିବା ପର୍ଯ୍ୟନ୍ତ ଆମ ଘର ସେଫ୍ ନୁହଁ। ମୋର ବିଶ୍ୱାସ ଅଛି ସେ ଫ୍ରଡ୍ ଅକ୍ଷୟ ପଟ୍ଟନାୟକ ଆଜି ନିଶ୍ଚୟ ହାଜତକୁ ଯିବ। ସେଇଥିପାଇଁ ତ ମୁଁ ଶୀଘ୍ର ଅଫିସ କାମ ସାରିକି ଫେରି ଆସିଲି। ହେଲେ ଆଉ ସମସ୍ତେ କୁଆଡ଼େ ଗଲେ? ସେ ଫ୍ରଡ୍ର ଶୁଭଚିନ୍ତକମାନେ? ଆରେ ଡାକ ତାଙ୍କୁ, ମୁଁ ଡାକି ଦେଉଛି। ଜେଜେମା, ନୀଲେଶ ଭାଇ, ଡକ୍ଟର ଶୁଭ, ଆଦ୍ୟା, ଆରେ ତମମାନେ ସବୁ କୋଉଠି ଅଛ? ତଳକୁ ଆସ, ଫିଲ୍ମ ଦେଖିବାର ଟାଇମ୍ ହେଇଗଲାଣି ପରା। ଜେଜେମା, ତମର ସେ ଫ୍ରଡ୍ ଉପରେ ପୁରା ଭରସା ଥିଲା ନା ସେ ମୋ ଅକ୍ଷୟ ଭାଇ ବୋଲି? ମୁଁ ଯେତେ ମନା କଲା ପରେ ବି ତମେ ମୋ କଥା ମାନୁନଥିଲ। ଏବେ ସେ ସତ ଉପରୁ ପରଦା ଉଠିବାର ସମୟ ଆସିଯାଇଛି ଜେଜେମା। ଆଉ ଟିକେ ସମୟ ଅପେକ୍ଷା କର ଜେଜେମା, ଟିକେ ସମୟ ଭିତରେ ପୋଲିସ ଆସିକି ପହଞ୍ଚିବ। ଆଉ ପୋଲିସ ଆସିଲା ପରେ ୟାକୁ ଆଉ ସେ ଫ୍ରଡ୍କୁ ହାଜତକୁ ନେଇକି ଯିବ।
ଅନୁରାଗ, କ'ଣ ଅକ୍ଷୟର ଡିଏନ୍ଏ ରିପୋର୍ଟ ଆସିଯାଇଛି?
ଜେଜେମା, ଖୁବ୍ ଶୀଘ୍ର ଆସିଯିବ।
ହେଲେ ଅକ୍ଷୟ ବାବୁ ଏବେ କୋଉଠି ଅଛନ୍ତି? ଆଉ ରିପୋର୍ଟରେ କ'ଣ ଆସିଛି? ଏଥର ତୁ କିଛି ଗଡ଼ବଡ଼ କରିନୁ ତ ରିଚା?
ଅନୁରାଗ, ଦେଖୁଛ ତ, ବୁଲିବାଲି ସବୁ ଦୋଷ ପୁଣି ମୋ ଉପରକୁ ଆସୁଛି। ଆରେ ବାବା, ଏ ରିପୋର୍ଟ ଓଡ଼ିଶାର କୋଉଠୁ ଆସୁନି, ବାଙ୍ଗାଲୋରରୁ ଆସୁଛି, ବାଙ୍ଗାଲୋରରୁ। ସେମାନେ କନଫିଡେନ୍ସିଆଲ ଆଉ ପ୍ରଫେସନାଲ ୱେରେ ରିପୋର୍ଟ ତିଆରି କରି କେବଳ ଅଦାଲତକୁ ଆଉ ହସ୍ପିଟାଲର ସିଭିଲ ସର୍ଜନମାନଙ୍କୁ ପଠେଇବେ। ସେଥିରେ ମୁଁ କ'ଣ ଗଡ଼ବଡ଼ କରିପାରିବି? ଶୁଭ ଡାର୍ଲିଂ, ତୁ ବେକାରଟାରେ ସବୁ ଦୋଷ ମୋ ଉପରକୁ ଦଉଛୁ। ଏନିୱେ ଶୁଭ, କେହି ନ ଜାଣିଲେ ବି ତୁ ତ ଜାଣିଛୁ ନା ତୋ ପାର୍ଟନର ଗୋଟେ ଫ୍ରଡ୍ ବୋଲି? ହଁ ନା? ହଁ ନା? ହଁ ନା?
ସେ ରିପୋର୍ଟରେ କ'ଣ ଆସିଛି?
ଡକ୍ଟର ଶୁଭ, ରିପୋର୍ଟରେ କ'ଣ ଆସିଛି ସେଇଟା ଆମକୁ ବି ଜଣା ନାହିଁ, କିନ୍ତୁ ୱେଟ୍ ଆଣ୍ଡ ୱାଚ୍, ପୋଲିସ ଆସିଲେ ସମସ୍ତେ ସବୁ ଜାଣିଯିବେ। କାହିଁକିନା ଜଜ୍ ରିପୋର୍ଟ ଦେଖିକି ସେ ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରିସାରିବେଣି। ହେଲେ ସେ ଫ୍ରଡ୍ ଯାଇଛି କୁଆଡ଼େ? ମିଷ୍ଟର ଫ୍ରଡ୍, କୋଉଠି ଲୁଚିଛୁ? ହଁ, ବାହାରକୁ ଆସ। ଆଜି ତୋ ପାଇଁ ଏ ଘରେ ଶେଷ ଦିନ। କାଲି ତ ବହୁତ ଜୋରେ ଗର୍ଜନ କରୁଥିଲୁ, କୁଆଡ଼େ ଗଲା ତୋର ସେ ଗର୍ଜନ? ଆରେ କୋଉ କଣରେ ଲୁଚିକି ଅଛୁ? ବାହାରକୁ ଆସ।
ସେ ଘରେ ନାହିଁ ଅନୁରାଗ, ନୀଲେଶ ସହିତ କୁଆଡ଼େ ବାହାରକୁ ଯାଇଛି।
ନାଇଁ ନାଇଁ, ମୁଁ ମୋ ଅକ୍ଷୟ ବାବୁଙ୍କୁ ଆରେଷ୍ଟ ହେବାକୁ ଦେଇପାରିବିନି। ମୁଁ ପୁରା ସିଓର ସିଏ ହିଁ ମୋ ଅକ୍ଷୟ ବାବୁ। ଯଦି ରିପୋର୍ଟରେ କିଛି ଭୁଲଭାଲ ବାହାରେ ତାହେଲେ ନିଶ୍ଚୟ କିଛି ଗୋଟେ ଷଡ଼ଯନ୍ତ୍ର ହେଇଛି। ହଁ, ଅକ୍ଷୟ ବାବୁ।
ରହ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ସେ ଫ୍ରଡ୍ ତ ଆଗ ଖସିକି ଚାଲି ଯାଇଛି, ଆଉ ଏବେ ତୁ, ହଁ, ତତେ ତ ମୁଁ ଏଠୁ ଯିବାକୁ ଦେବିନି। ଯଦି ତୁ ଏଠୁ ଯିବୁ ତାହେଲେ ସିଧା ହାଜତକୁ ଯିବୁ, ବୁଝିଲୁ?
ରିଚା, ଭଲରେ ଭଲରେ କହୁଛି, ମୋ ହାତ ଛାଡ଼।
ଛାଡ଼ ମୋ ହାତ।
ନାଇଁ ରିଚା, ଜମାରୁ ଛାଡ଼ନି। ଆଜି ଏମାନଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବ।
ଅନୁରାଗ, ୟାକୁ ତ ମୁଁ ଏଠୁ ଯିବାକୁ ଦେବିନି, ହେଲେ ସେ ଫ୍ରଡ୍ ତ ଏଠୁ ଫେରାର ହେଇଯାଇଛି ନା।
ତମେ ଚିନ୍ତା କରନି ରିଚା, ଏମାନେ ଦି ଜଣ ପାର୍ଟନର ନା, ଇଏ ଅଛି ମାନେ ସେ ଫ୍ରଡ୍ ନିଶ୍ଚୟ ଆସିବ। କାହିଁକି ନା ଏମାନେ ଗୋଟେ ରସିର ଦୁଇ ପାର୍ଶ୍ୱ।
ଅନୁରାଗ ଅଙ୍କଲ, ମୋ ବାବା ଆଉ ମା କାହିଁକି ଫ୍ରଡ୍ ହେବେ? ମୋ ବାବା କାହିଁକି ଲୁଚି ଛପିକି ଯିବେ? କାହିଁକି ସେ ଫେରାର ହେବେ? ରିଚା ଆଣ୍ଟି, ମୋ ମାଙ୍କ ହାତ ଛାଡ଼, ଛାଡ଼। ସେ ଆଉ କୁଆଡ଼େ ବି ଯିବେନି, ମୋ ପାଖରେ ରହିବେ। ଛାଡ଼ ମୋ ମାଙ୍କ ହାତ, ଛାଡ଼ୁନ କାହିଁକି? ଛାଡ଼, ଛାଡ଼ ମୋ ମାଙ୍କ।
କଥା କହୁଛି, ନହେଲେ କାମୁଡ଼ି ଦେବି।
ଅନୁରାଗ, ଆଦ୍ୟା ବହୁତ ଦୁଷ୍ଟ ହେଇଗଲାଣି।
ତମେ ଚିନ୍ତା କରନି ରିଚା, ଏମାନେ ଘରୁ ଗଲା ପରେ ଆଦ୍ୟା ଆପେ ସୁଧୁରିଯିବ। ଏଇମାନଙ୍କ ପାଇଁ ଆଦ୍ୟା ଦୁଷ୍ଟ ହେଉଛି।
କିଛି ହବନି ମା, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୋ ମନ କହୁଛି ବାବା ନିଶ୍ଚୟ ହିଁ ଆସିବେ, ଆଉ ସେ ଫ୍ରଡ୍ ନୁହନ୍ତି। ତମେ କାହିଁ ମନ ଦୁଃଖ କରୁଛ? ଜମା ବି ମନ ଦୁଃଖ କରନି, ବାବା ନିଶ୍ଚୟ ହିଁ ଆସିବେ।
ଜଜ୍ ଅଦାଲତକୁ ଆସିବେ କି ନାହିଁ କ୍ଲର୍କ ବି ଜାଣିନାହାନ୍ତି।
ଭାଇ, ସେ ଜଣେ କ୍ଲର୍କ, ସେ କେମିତି ଜାଣିବେ କି ଜଜ୍ ଆଜି ଅଦାଲତକୁ ଆସିବେ କି ନାହିଁ ବୋଲି? ମୋତେ ଲାଗୁଛି ଜଜ୍ଙ୍କ ଦେହ ବୋଧେ ଖରାପ ଅଛି। ତମେ ଦେଖିଲନି ଆଜି କେମିତି ସବୁ କେସ୍ ଗୁଡ଼ା ପୋଷ୍ଟପୋନ୍ ହେଇଗଲା? ଏବେ ଫାଇନାଲି ଆନାଉନ୍ସ ହେଲା କି ଜଜ୍ ଆଜି କୋର୍ଟକୁ ଆସିବେନି।
କିନ୍ତୁ ନିଲେଶ, ମୋତେ ଜଜ୍କୁ ଆଜି ଯେମିତି ହେଲେ ଦେଖା କରିବାକୁ ପଡ଼ିବ। ଚାଲ ମୋ ସାଙ୍ଗରେ, ଜଜ୍କୁ ଦେଖା କରିବା, ତାଙ୍କ ଘରକୁ ଚାଲ।
ଠିକ୍ ଅଛି ଭାଇ, କିନ୍ତୁ ଆମେ ଏଠି 4 ଘଣ୍ଟା ୱେଟ୍ କଲେଣି। ଘରେ ଜେଜେମା, ଆଦ୍ୟା ଆଉ ଡକ୍ଟର ଶିବ ବହୁତ ଟେନସନ୍ରେ ଥିବେ। ତମେ ପ୍ରଥମେ ତାଙ୍କୁ ଟିକେ କଲ୍ କରିଦିଅ, ତାପରେ ଆମେ ଜଜଙ୍କ ପାଖକୁ ଯିବା।
ହଁ, ନିଲେଶ, ମୋ ଫୋନ୍ ସୁଇଚ୍ ଅଫ୍। ଘରେ ସମସ୍ତେ କଲ୍ କରୁଥିବେ ଆଉ ବ୍ୟସ୍ତ ବି ହେଇଯାଉଥିବେ। ତୁ ଫୋନ୍ଟା ଦେଲୁ ଦେ।
ଭାଇ, ଘରୁ 25ଟା ମିସ୍ଡ କଲ୍। ମୋ ଫୋନ୍ ସାଇଲେଣ୍ଟ ଅଛି, ମୁଁ ଜାଣିପାରିଲିନି।
ହଉ, ଫୋନ୍ଟା ଦେ।
ଅକ୍ଷୟ ବାବୁ, ଅକ୍ଷୟ ବାବୁ, ଆପଣ ଏବେ କୋଉଠି ଅଛନ୍ତି?
କୋର୍ଟ ବାହାରେ ଅଛି। କ'ଣ ହେଇଛି ଲକ୍ଷ୍ମୀ, ତମେ କାନ୍ଦୁଛ କ'ଣ ପାଇଁ?
ଅକ୍ଷୟ ବାବୁ, ଘରକୁ ପୋଲିସ ଆସିଛନ୍ତି ଆମକୁ ଆରେଷ୍ଟ କରିକି ନେବା ପାଇଁ।
ହ୍ୱାଟ୍? ତମେ କ'ଣ କହୁଛ ଲକ୍ଷ୍ମୀ?
ଶୁଣ ଫ୍ରଡ୍, ଆଜି ପ୍ରମାଣ ଆସିଯାଇଛି ଯେତେବେଳେ ତୁ ତୋ ପାର୍ଟନରକୁ ଏକା ଛାଡ଼ିକି ଚାଲିଯାଇଛୁ ନାଇଁ? ହଁ, ହେଲେ ତୁ ଜାଣିନୁ ଆଇନର ହାତ ବହୁତ ଲମ୍ବା। ତୁ ଯୋଉଠି ଲୁଚିଥିଲେ ବି ସେ ତୋତେ ଖୋଜିକି ବାହାର କରିବେ।